ହଁ, ଆମ ଗାଁରେ ଆଜି ପର୍ଯ୍ୟନ୍ତ କେହି ଡାକ୍ତରୀ ପାଇନାହାନ୍ତି, ମୁଁ ପ୍ରଥମ ପାଇଛି। ଏଇଟା ହେଉଛି ଗୋଟେ ଆର୍ଥିକ ଅନଗ୍ରସର ଏରିଆ, ଆଉ ଏଠିକାରେ ଲୋକମାନେ ଅଧା ବୟସରେ ମଧ୍ୟ ଚାଲି ଯାଉଛନ୍ତି ଚିକିତ୍ସା ଅବହେଳାରୁ। ଛୋଟ ଛୁଆବେଳୁ ମୁଁ ଯାହା ଦେଖିଛି, ତ ମୁଁ ଭାବିଥିଲି କି ମୁଁ ଯିଏ ଆର୍ଥିକ ଅନଗ୍ରସର ତାଙ୍କୁ ଟିକେ ସାହାଯ୍ୟ କରିବି, ସେବା କରିବି। ଏହା ଛଡ଼ା ମୋର ଆଉ ଦ୍ୱିତୀୟ କୌଣସି କାରଣ ନାହିଁ। ମୋର ଚିନ୍ତାଧାରା ଗୋଟେ କି ମୁଁ ଯେଉଁମାନେ ଟିକେ ଟଙ୍କା ପଇସା ଟିକେ ପଛୁଆ ଲୋକ, ମୁଁ ତାଙ୍କର ସେବା କରିବି। ପ୍ରଣାମ, ମୁଁ ଅମ୍ରିତା ବେହେରା। ମୁଁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର ତାମ୍ପଳା ଗ୍ରାମର ମୋ ଘର। ମୁଁ ଆମ ଗାଁ ସ୍କୁଲରେ ଛୋଟବେଳେ ପାଠ ପଢ଼ୁଥିଲି। ତାପରେ ମୁଁ ମୋ ହାଇସ୍କୁଲ କପିଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଳିଙ୍ଗାରେ ପଢ଼ୁଥିଲି। ଆଉ ମୁଁ ମୋର +2 ଶକ୍ତି ହାୟର ସେକେଣ୍ଡାରୀ ସ୍କୁଲ କଟକରୁ କରିଛି। ଆଉ ମୁଁ ମାୟାଧର କ୍ଲାସେସରେ ମେଡ଼ିକାଲର କୋଚିଂ ନେଉଥିଲି। ଯାହା କ୍ଲାସ୍ ପାଠ ପଢ଼ା ହେଉଥିଲା, ମୁଁ ସେଇଦିନ ହିଁ ସବୁ କମ୍ପ୍ଲିଟ୍ କରୁଥିଲି। ଆଉ ସାର୍ମାନେ ଯାହା କହୁଥିଲେ, ସେଇ କଥା ସବୁ ମାନିକି ସେଇ ସେଇ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି ଆଉ NCERT ପଢ଼ୁଥିଲି। ଆଉ ଅଧିକା କିଛି ମୁଁ କରିନି। କ୍ଲାସ୍ ଆମର 6 ଘଣ୍ଟା ହୁଏ, ଆଉ ଦିନକୁ ଏକ୍ସଟ୍ରା ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରେ, ଅଧିକା କରେନି। ହଁ, ଆମ ଗାଁରେ ଆଜି ପର୍ଯ୍ୟନ୍ତ କେହି ଡାକ୍ତରୀ ପାଇନାହାନ୍ତି, ମୁଁ ପ୍ରଥମ ପାଇଛି। ଆଉ ହଁ, ମୋ ବାପା ମା', ମୋ ପଡ଼ୋଶୀ, ମୋ ବଳିଆ ଜେଜେ ମୋତେ ଛୋଟ ଛୁଆବେଳୁ ଏହି ଲାଇନ୍ରେ ଯିବାକୁ ସପୋର୍ଟ କରି ଆସିଛନ୍ତି ଆଉ ମୋତେ ବହୁତ ପ୍ରେରଣା ଯୋଗାଇଛନ୍ତି। ତାଙ୍କରି ଯୋଗୁଁ ହିଁ, ତାଙ୍କ ପ୍ରେରଣା ଯୋଗୁଁ ମୁଁ ଛୋଟ ଛୁଆବେଳୁ ହିଁ ଭାବିଥିଲି ମୁଁ ଡାକ୍ତର ହେବି ବୋଲି। ପ୍ରଥମ କଥା, ସଫଳତାର ଶ୍ରେୟ ଭଗବାନଙ୍କୁ ମୁଁ ନିହାତି ପ୍ରଣାମ ଜଣାଉଛି। ତାପରେ ମୋ ବାପା ମା', ଯିଏକି ବହୁତ ସାକ୍ରିଫାଇସ୍ କରିକି ଆଜି ମୋତେ ଏତେ ବାଟରେ ପହଞ୍ଚେଇଛନ୍ତି। ଆଉ ମୋ ଗାଁ ସ୍କୁଲର ସାର୍ ଜଳଧର ସାର୍ ହୁଅନ୍ତୁ, ଆଉ ମୋ ହାଇସ୍କୁଲର ସାର୍ ପରେଶ ସାର୍ ହୁଅନ୍ତୁ, ରତ୍ନାକର ସାର୍ ହୁଅନ୍ତୁ, ବିନୋଦ ସାର୍, ଟୁନୁ ସାର୍, ନିରାକର ସାର୍, ହାଇସ୍କୁଲର ସମସ୍ତ ସାର୍, ଆଉ ମୋ +2 କଲେଜର ଶକ୍ତି ସାର୍, ଯିଏ ମୋତେ ତାଙ୍କର ମୋ ପଛରେ ବହୁତ ଅବଦାନ ଅଛି। ଆଉ ମାୟାଧର ସାର୍, ମାୟାଧର କ୍ଲାସେସର, ସେ ବି ମୋତେ ବହୁତ ଝିଅ ଭଳିଆ ସ୍ନେହ କରିଥିଲେ ଆଉ ପାଠ ପଢ଼େଇଥିଲେ। ତ ମୁଁ ଏଇ ସମସ୍ତଙ୍କୁ ମୋ ସଫଳତାର ଶ୍ରେୟ ଦେବି। ଆଉ ବିଶେଷ କରି ମୋ ବଳିଆ ଜେଜେ, ଯାହାଙ୍କ ପ୍ରେରଣାରେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ତାଙ୍କୁ ମୁଁ ଶ୍ରେୟ ଦେବି। ଆଉ ରତ୍ନାକର ସାର୍ଙ୍କୁ ବି ମୁଁ ମୋ ଶ୍ରେୟ ଦେବି ଏଇ ସଫଳତାର। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆର୍ଥିକ ଅନଗ୍ରସର ଏରିଆ, ଆଉ ଏଠିକାରେ ଲୋକମାନେ ଅଧା ବୟସରେ ମଧ୍ୟ ଚାଲି ଯାଉଛନ୍ତି ଚିକିତ୍ସା ଅବହେଳାରୁ। ଛୋଟ ଛୁଆବେଳୁ ମୁଁ ଯାହା ଦେଖିଛି, ତ ମୁଁ ଭାବିଥିଲି କି ମୁଁ ଯିଏ ଆର୍ଥିକ ଅନଗ୍ରସର ତାଙ୍କୁ ଟିକେ ସାହାଯ୍ୟ କରିବି, ସେବା କରିବି। ଏହା ଛଡ଼ା ମୋର ଆଉ ଦ୍ୱିତୀୟ କୌଣସି କାରଣ ନାହିଁ। ମୋର ଚିନ୍ତାଧାରା ଗୋଟେ କି ମୁଁ ଯେଉଁମାନେ ଟିକେ ଟଙ୍କା ପଇସା ଟିକେ ପଛୁଆ ଲୋକ, ମୁଁ ତାଙ୍କର ସେବା କରିବି। ଉତ୍ସାହିତ ତଳ ବ୍ୟାଚ୍ ଛୁଆଙ୍କୁ ଯେ ସେମାନେ +2 ସହିତ NCERT ବି ପାଠ, NCERTକୁ ବି ପଢ଼ନ୍ତୁ, ତାଙ୍କର ସେଇଟା ବହୁତ ଉପକାର ହେବ। କାରଣ NCERTରୁ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। +2 ସହିତ NCERT ପଢ଼ନ୍ତୁ, କମ୍ପିଟିସନ୍ ବହୁତ ଟଫ୍ ହେଲାଣି। ଏଇଆ ମୁଁ ମୋ ତଳ ବ୍ୟାଚ୍ ଛୁଆଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, ମୋ ବାପା ମା ନିଜେ ପଛେ ପିନ୍ଧି ନାହାନ୍ତି, କିନ୍ତୁ ମୋତେ ସବୁ ଦେଇଛନ୍ତି। ତେଣୁ ସିଏ ଯଦିଓ ସେମାନେ ଅନୁଭବ କରିଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କେବେ ବି ମୋତେ ଏଇ ଯେଉଁ ଗରିବର ଅନୁଭବଟା ଅନୁଭବ କରିବାକୁ ଦେଇନାହାନ୍ତି। ମୁଁ ବଡ଼ ହେଲା ପରେ ଜାଣିଲି ସବୁ କଥା, ବଟ୍ ସେମାନେ ମୋତେ କେବେ ବି ଅନୁଭବ କରେଇ ଦେଇନାହାନ୍ତି। ଆଉ ମୋର ସାର୍ ମାନେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି, ଆର୍ଥିକ ସ୍ତରରେ ହେଉ, ସମୟ ଦେବା ସ୍ତରରେ ହେଉ, ପ୍ରେରଣା ଦେବା ସ୍ତରରେ ହେଉ। ମୋ ବାପା ମା ଆଉ ସାର୍ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ମୁଁ ମୋ ଜୀବନର କିଛି ଏତେ କଷ୍ଟ କରିନି, ଯାହା କଷ୍ଟ କରିଛନ୍ତି ମୋ ବାପା ମା କରିଛନ୍ତି, ଆଉ ତାଙ୍କ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ସବୁ ଗୁରୁଜନମାନଙ୍କ ଆଶୀର୍ବାଦ, ସାର୍ମାନଙ୍କର ପ୍ରେରଣା, ଆଶୀର୍ବାଦ ଆଉ ଗାଇଡ଼ାନ୍ସ, ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଆଶୀର୍ବାଦ। ନିହାତି ତ ବହୁତ ଖୁସି ହେବି, ଆଉ କିନ୍ତୁ ମୋଠୁ ବେଶୀ ଖୁସି ମୋ ବାପା ମା ହେଇଛନ୍ତି, ମୋ ସାର୍ମାନେ ହେଇଛନ୍ତି। ତାଙ୍କ ଖୁସିରେ ମୋ ଖୁସିଟା ଆହୁରି ଚାରିଗୁଣା ହେଇଗଲା। ପଥ ତ ନିହାତି ବହୁତ କଷ୍ଟ ଥିଲା, କନସିଷ୍ଟେନ୍ସିରେ ପରିଶ୍ରମ କରିବାର ଥିଲା, ବହୁତ ପଇସା ଆର୍ଥିକ ସ୍ତରରେ ମଧ୍ୟ ଅସୁବିଧା ଥିଲା, କିନ୍ତୁ ଭଗବାନଙ୍କ କୃପାରୁ ସେସବୁ ଠିକ୍ ହେଇଯାଇଛି। ମୋ ସାର୍ମାନେ ମୋତେ ଆର୍ଥିକ ସ୍ତରରେ ସାହାଯ୍ୟ କରିଛନ୍ତି, ତେଣୁ ଏତେ ବିଶେଷ କିଛି କଷ୍ଟ ନଥିଲା। ବାକି ମୁଁ ମୋର ପରିଶ୍ରମ କରିଛି ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିଛି, ସେଥିପାଇଁ ଆଜି ମୁଁ 663 ରଖିପାରିଛି।
ହଁ, ମୁଁ ବହୁତ ଉତ୍ସାହିତ ଅଛି, କାରଣ ମେଡ଼ିକାଲ ପାଠଟି ହେଉଛି ବହୁ କଷ୍ଟ, ତେଣୁ ସବୁ ପିଲା ପାଇପାରୁନାହାନ୍ତି। ଯାହା ହଉ, ଏ ଅଞ୍ଚଳରେ କିଣି ସେମିତି ଡାକ୍ତରମାନଙ୍କର ବହୁତ ଅଭାବ। ଆଉ ଆଜିକା ସମୟରେ ଯେମିତି ଲୋକମାନେ ବିଭିନ୍ନ ରୋଗ ଯନ୍ତ୍ରଣାରେ, ବିଭିନ୍ନ ମୁମୂର୍ଷୁ ଅବସ୍ଥାରେ ଅତିଷ୍ଠ ହେଉଛନ୍ତି, ତେଣୁ ଜଣେ ଡାକ୍ତର ଜଣେ ଯଦି ହୁଏ, ତେଣୁ ସିଏ ନିଶ୍ଚିତ ରୋଗୀମାନଙ୍କର କିଛି ସେବା କରିପାରିବ, କିଛି ହେଉଛି ନିଶ୍ଚିତ ଲୋକମାନଙ୍କୁ କିଛି କଷ୍ଟରୁ ହେଉଛି ମୁକ୍ତି ଦେଇପାରିବ। ଆଉ ତେଣୁ ସେଥିପାଇଁ ମୁଁ ବହୁତ ଖୁସି ଅଛି। ହଁ, ମ୍ୟାନେଜମେଣ୍ଟ କରିବା ପାଇଁ ତ ବହୁତ କଷ୍ଟ, ଆଉ ତାହାରି ଭିତରେ ଯାହା ହଉ ଯେମିତି ଚାଲିଛି।
ଆଉ ବିଶେଷ କରି ମୋତେ ମୋର ଆର୍ଥିକ ସ୍ୱଚ୍ଛଳତା ଏତେ ନାହିଁ। ଆଉ ସେ ଆମ ଝିଅର ତା ମାମୁଁ, ତା ମଉସା ଏଇମାନେ ପଇସା ବି ଅନେକ ସମୟରେ ସାହାଯ୍ୟ କରନ୍ତି। ଆଉ ପାଠ ପଢ଼ିବା ସାର୍ମାନେ ବି ସେମାନେ ଅନେକ ସମୟରେ ବି ପଇସା ଦେଇଛନ୍ତି। ଆଉ ତେଣୁ ସେଇ ପଇସାରେ କିଣି ଯାହା ହଉ ଛୁଆଟି ତାର ପାଠ ପଢ଼ିକିଣି ଆସିକି ଏଇ ସମୟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ନା, ସେଇଟା ମୁଁ ଆଶା ଅବଶ୍ୟ କରିନଥିଲି, କିନ୍ତୁ ସବୁବେଳେ ଠାକୁରଙ୍କୁ ଜଣାଏ। ଆମର ଏଇଠି ଅଛନ୍ତି ହରିଆଟ ତପେଶ୍ୱର ଠାକୁର ଶନିଶ୍ଚର। ଆଉ ମୁଁ ସେଇଠି ଯାଇକି ସବୁବେଳେ ହେଉଛି ଠାକୁରଙ୍କୁ ହେଉଛି ପ୍ରଣାମ କରେ ଆଉ ଡାକେ ଯେ ମୋ ଝିଅଟିର ମୂଳରୁ ଲକ୍ଷ୍ୟ ଅଛି ମୁଁ ଗୋଟେ ଡାକ୍ତର ହେବା ପାଇଁ ଏବଂ ଏ ଅଞ୍ଚଳର ସେବା କରିବା ପାଇଁ। ଆଉ ତେଣୁ ମୁଁ ଠାକୁରଙ୍କୁ ଡାକେ, ଜଣାଏ, ଏ ପ୍ରଭୁ, ଆଉ ଝିଅଟି ପୁଅଟି ଯେମିତି ଦୁଇ ଜଣ ହାଙ୍କେ ଭଲ ପାଠ ପଢ଼ିକିଣି ଭଲ ମଣିଷ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଆଉ ସେମାନେ ଲୋକଙ୍କର ସେବା କରନ୍ତୁ। ସେଇଥିରେ ହେଉଛି ବାପା ମା ଖୁସି ହେବେ କି ସମାଜ, ଅଞ୍ଚଳ, ଆମ ଗାଁ ସେଥିପାଇଁ ଗର୍ବ ଅନୁଭବ କରିବ। ଯାହା ହଉ, ଆଜି ସେଇ ସଫଳତା ପାଇବାକୁ ସେ ଯାଉଛି।